ଯଦି ଚାଷୀ ଜିତିଲେ ବଢିଆ କଥା ହବ। ପ୍ରତ୍ୟେକ ବଗଦିଆର ସୀମାଟିର ପରିବାର ପ୍ରତ୍ୟେକ ଚାଷୀକି ମାସକୁ 5000 ଟଙ୍କା କୃଷକ ଭତ୍ତା ମିଳିବ। ଦ୍ୱିତୀୟ କଥା, ଯୋଉ ମା ମାନେ ଛିଡା ହେଇଛନ୍ତି ସେ ମା ମାନଙ୍କୁ ଗୃହିଣୀ ଭତ୍ତା 2000 ଟଙ୍କା ଦିଆହବ। ଏବଂ ତୃତୀୟ କଥା ଯେ ଯୋଉ ବାର୍ଦ୍ଧକ୍ୟ ଲୋକ ବୁଢାବୁଢୀ 1000 ଟଙ୍କା ପାଉଛନ୍ତି, ତାହା କିଭଳି 3000 ଟଙ୍କା ହବ ଯଦି ଚାଷୀ ଜିତିବ। ସେଥିପାଇଁ ଆପଣମାନଙ୍କୁ ନିବେଦନ କରିବୁ, ପ୍ରତ୍ୟେକ ଚାଷ ପରିବାର ଚାଷୀ କିଭଳି ସରକାର ଆସିବ ତାରି ପାଇଁ ସଜାଗ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଯୋଉ କଥା ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ଏତିକି ନିବେଦନ କରିବି, ଯୋଉ ପରିବାରରେ 5 ଖଣ୍ଡ 10 ଖଣ୍ଡ ଭୋଟ ଅଛି, ଅନ୍ତତଃ ପକ୍ଷେ ସେଇ ପରିବାରରୁ ଖଣ୍ଡେ କିମ୍ବା ଭୋଟ ଯଦି ଆସିବ ତାହେଲେ କଣ ହବ? ଯେଉଁମାନେ ଜିତିବେ ହାରିବେ ସେ ଆଉ ଆସିବେ ନାହିଁ। କିନ୍ତୁ ନବନିର୍ମାଣ ଆପଣଙ୍କ ସାଥିରେ ଏ ଅଞ୍ଚଳ ଯେତେବେଳେ ଜମି ଚାଲିଯିବ, ଇଏ ନବନିର୍ମାଣ ଆପଣଙ୍କ ସାଥିରେ ରହିବ। ଏବେ କିଛି ଦିନ ତଳେ ବେନୁ ଭାଇଠୁ ଆରମ୍ଭ କରି ଅନେକ ଲୋକ ମତେ ଖବର ଦେଇଥିଲେ, ପାଇପ୍ ଲାଇନ ପକଉଛି ଏଇଠି, ଜବରଦସ୍ତ ପକଉଛି। ଯେତେବେଳେ ତମ ଜମିରେ ପାଇପ୍ ଲାଇନ ପଡୁଛି, ସେତେବେଳେ ନା କଂଗ୍ରେସ ନା ବିଜେପି ବିଜେଡି କିଏ ଛିଡା ହଉନାହାନ୍ତି। ସେତେବେଳେ ଚାଷୀ ମରି ଯାଉଛି, ଚାଷୀର ପିଲା ଉଚ୍ଛେଦ ହେଇଯାଉଛି। ଆଜି ସମୟ ଆସିବ, ଯେଉଁମାନେ ଜିତିକିରି ଯିବେ, ତମ ଜମି ବାଡି ଯେମିତି ଚାଲି ଯାଇଛି, ଶାଗ ମାଛ ରେଟ୍ରେ ତମକୁ ପୁଣି ତଡ଼ି ଦିଆଯିବ ପୁଣି କୁଆଡକୁ। ଏଇ କଥାକୁ ମନେ ରଖିକିରି ଆପଣମାନେ ହିସାବ କରିବେ ଯେ ଚାଷୀ ସାଙ୍ଗରେ ରହିବ କି ଆମେ ଏଇ ପାର୍ଟି ମାନଙ୍କ ସାଙ୍ଗରେ ରହିବୁ। ସେଥିପାଇଁ ନିବେଦନ କରିବି, ଆଉ ବେଶୀ କିଛି କହିବି ନାହିଁ। ସମସ୍ତେ ଲିଫଲେଟ ନେଇଛନ୍ତି ଏବଂ ଆମର ଖୁସିକି ନେଇଛନ୍ତି। ଲଙ୍ଗଳ ଚିହ୍ନ 7 ନମ୍ବରରେ ଅଛି, ଲଙ୍ଗଳ ଚିହ୍ନ ଚାଷୀ ଭାଇର ଚିହ୍ନ। ଆପଣମାନଙ୍କୁ ନିବେଦନ କରିବି, ଆମେ ଆଜି ଚାଲି ଯାଉଛୁ, କାଲି ସକାଳେ ଆସିବୁ, ପୁଣି ଆସିବୁ। ଆପଣମାନେ ଯେତେବେଳେ ଯଦି ଏ କଥା ଆପଣମାନେ ଭାବୁଥାନ୍ତି, ଯଦି ଯୋଉ ରାଜ୍ୟରେ ପାଣି ନାହିଁ, କୁଜଙ୍ଗବଟିଆ ଭଳିଆ ଜିଲ୍ଲା ଯୋଉଠି ପାଣି ପାଇବାକୁ ନାହିଁ, ଏଠି ଜିନ୍ଦଲକୁ ପାଣି ଦିଆହବ, ଏଠି ମିତ୍ତଲକୁ ପାଣି ଦିଆହବ, କିନ୍ତୁ ବଗଦିଆ ସିଟିରେ ପାଣି ମୁନ୍ଦେ ପିଇବାକୁ ନାହିଁ। ସ୍ୱାଧୀନତା 77 ବର୍ଷ ହେଲା। ମୋର ପ୍ରଶ୍ନ, କଂଗ୍ରେସ ବିଜେପି ଆଉ ବିଜେଡି ଆଉ କଣ କରୁଥିଲେ? ଯଦି କଟକର ଲୋକ 70 ବର୍ଷ ହେଲାଣି ତାକୁ ପାଇପ୍ ଲାଇନ ଦେଇକି ପାଣି ଦିଆଯାଉଛି, ସେ ପିଉଛି, ତାହେଲେ ବଗଦିଆରେ ସିମାଟିରେ କଣ ମଣିଷ ନାହାନ୍ତି? ଆମେ କଣ ପଶୁ ଭଳିଆ ଅଛୁ? ତାହେଲେ ଏ ଦେଶର ବିକାଶ ହେଇଛି ନା ବିନାଶ ହେଇଛି, ତାହେଲେ ଆଜି ବୁଝିବାକୁ ପଡିବ। ଆଜି ଆପଣମାନେ ଯୋଉମାନେ ବଡ ବଡ କୋଠା କରିଛନ୍ତି, ସେମାନେ କାହା ପଇସାରେ? ନିଜ ଜମି ବିକା ପଇସାରେ କୋଠା ହେଇଛି। ଘରେ ଖାଇବାକୁ ଦିଟାକୁ ଠିକ ଭାବରେ ନାହିଁ। ଲୋକ ଡାଲି ଆଳୁ ପାଇଁ ଘରେ ଝଗଡ଼ା ଚାଲୁଛି। କାହିଁକି ହେଇଛି ନା ଏ ଦେଶର ପିଅନ ସେ ଘଣ୍ଟି ବଜାଉଛି 30,000 40,000 ଟଙ୍କା ନେଉଛି, ଏ ଦେଶର କଲେକ୍ଟର 2.5 ଲକ୍ଷ ଟଙ୍କା ନେଉଛି। ତାହେଲେ ସିଏ କିଏ, ଆମେ କିଏ? ଆମେ ହଉଛେ ଦେଶର ମାଲିକ। ଲୋକଙ୍କ ମୁଣ୍ଡରେ ପଡିଛି ଏ ଦେଶକୁ କିଏ ଚଳାଉଛି ନା ମୋଦି ଚଳାଉଛି, ଏ ଦେଶକୁ କିଏ ଚଳାଉଛି ନା ନବୀନ ପଟ୍ଟନାୟକ ଚଳାଇଛି। କଥାରେ ଅଛି, ଯିଏ ଯାହାକୁ ରସିଛି କିଆ ଫୁଲ ପରି ବାସୁଛି। ଯିଏ ମଣିଷଟି ଆମେ ଗାଁକୁ ଯାଉଛୁ, ମୁଁ କହୁଛି ମଉସା ଚାଉଳ କିଏ ଦେଇଛି? ନା ବାପା ମୋଦି ଦେଇଛି। ମୁଁ ଚାଉଳ କିଏ ଦେଇଛି? ନା ନବୀନ ଦେଇଛି। ନା ଚାଉଳ କିଏ ଦେଇଛି? ନା ଆମ କଂଗ୍ରେସ ସରକାର ଦେଇଥିଲା। କିରେ ତାହେଲେ ଚାଷୀ ଆଉ ବିଲକୁ କାହିଁ ଯିବେ? ଯଦି ଚାଷୀ ବିଲକୁ ନ ଯିବେ ତାହେଲେ ସେ ମତେ ଯଦି ଦେଇଦିଅନ୍ତେ, ତାହେଲେ ଆମେ ଭାବନ୍ତୁ ପ୍ରକୃତରେ ମୋଦି ଦେଇଛି କି ନବୀନ ଦେଇଛି। ନାଇଁ ଆଜ୍ଞା, କେହି ଦେଇନାହାନ୍ତି, ନବୀନ ଦେଇନାହାନ୍ତି, ମୋଦି ଦେଇନାହିଁ। ଚାଷୀ ଏ ଦେଶକୁ ଖାଦ୍ୟ ଯୋଗାଉଛି, ଚାଷୀ ଚାଉଳ ଦେଇଛି, ଚାଷୀ ସବୁ କଥା କରୁଛି, ଶ୍ରମିକ ଦେଶକୁ ଯୋଗାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁମାନେ ଦେଶକୁ ଅମଳ କରିଯାଉଛନ୍ତି ତାଙ୍କ ପିଲା ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି, ତାଙ୍କ ଝିଅ ଅଭିଆଡ଼ି ଯାଉଛି, ସେ ଭଲ ଖଣ୍ଡେ ଖାଇପାରୁନାହିଁ। ସେଥିପାଇଁ ସମୟ ଆସିଛି, ଆଜି ଆମେ ଏକଜୁଟ ହେବା। ଅନ୍ତର ପକ୍ଷେ ସବୁ ପରିବାରରୁ ଯଦି ଚାଷୀ କୂଳକୁ ମଙ୍ଗଳ ଚିହ୍ନରେ ଆମେ କିଏ ସ୍ୱାଧୀନ କଥା କେହି ନୁହଁ। ଆମେ 14 ବର୍ଷ ହେଲାଣି ଲଢେଇ କଲୁ, ସରକାର ଯେତେବେଳେ ଶୁଣିଲା ନାହିଁ, ବାଧ୍ୟ ହେଇକିରି ଆମେ ଭୋଟରେ ହସ୍ତକ୍ଷେପ କଲୁ। ସେଇଥିପାଇଁ ନବନିର୍ମାଣ ଚାଷୀ କୂଳ, ଚାଷୀ କୂଳ କେମିତି ଏକାଠି ହେବ, ଚାଷୀ ମା ମାନଙ୍କର କେମିତି ଗୃହିଣୀ ଭତ୍ତା, ଆପଣମାନେ ଜାଣିନାହାନ୍ତି। ଏବେ ସବୁ ଆଉଛନ୍ତି, ମୁଁ ଶୁଣୁଛି ସବୁ ଏସ୍ଏଚଜି ଗ୍ରୁପ କହିଲେ 10,000 ଟଙ୍କା ଦିଆଯିବ, କୁଆଡେ ଭୋଟ ମାରା ହବ। ଏ ବଢିଆ କଥା ନା ଶାଢୀ ଦିଆଯିବ। ମୁଁ କହିଲି ସେଇ ଖଣ୍ଡେ ଶାଢୀରେ କଣ 5 ବର୍ଷ ଆମେ ପିନ୍ଧିବୁ ନା ସେଇ ଟଙ୍କା 1000 ଟଙ୍କା ପାଇଲେ 5 ବର୍ଷ ଆମେ ଖାଇବୁ? କିନ୍ତୁ ଗୋଟିଏ କଥା ଯଦି ହବ, ପ୍ରତି ମାସରେ କେମିତି ଚାଷୀ ମାସକୁ 5000 ଟଙ୍କା ପାଇବ, ତାହେଲେ ଆମକୁ ଛତା ଭତ୍ତା କମଳ କିଛି ଯୋଜନା କର ନାହିଁ, ଆମକୁ ଆମ ଭାଗ ଦେଇଦିଅ, ନହେଲେ ଭାରତ ବର୍ଷରେ ପୁଣି ଥରେ ମହାଭାରତ କରିବ। 60 ଭାଗ ଚାଷୀ ଯୋଉଦିନ ଚାହିଁବ ଏ ଦେଶରୁ ମୋଦିକି ବିତାଡ଼ିତ କରିବ ଏବଂ ଏ ରାଜ୍ୟରୁ ନବୀନକୁ ବିତାଡ଼ିତ କରିବ। ନିଜକୁ ଥରେ ମନେ ପକେଇଲେ, ଏ ଯୋଉ ଭୋଟ ଆମେ ଦଉଛେ ବିଜେଡି କି, ସେ ଯୋଉ 147 ବିଧାୟକ ଯାଉଛନ୍ତି, ତାଙ୍କର କଥା କହିବାର ଅଧିକାର ଅଛି? ଇଏ ପାଣ୍ଡିଆ ଲୋକ ହେଇଛି, ଶଳା କୋଉଠୁ ତାମିଲନାଡୁରୁ ଆଇଛି, ସିଏ କହୁଛି ରାଜ୍ୟ ଚାଲିବ। ଇଏ କୁକୁର ଭଳିଆ ସେଠି ଯାଇକିରି ଲାଞ୍ଜ ହଲଉଛନ୍ତି, କହୁଛି ବାବୁ ଟିକେଟ ଖଣ୍ଡେ ଦେଇଦିଅ।
କିନ୍ତୁ ଆମେ ସେଇ ଲୋକକୁ ବାଛିବାକୁ ଚାହୁଁ ଯିଏ ଆମେ ହଉଛୁ ମାଲିକ, ଆମର ବି ସେ ମାଲିକ ହେବ। ଏ ରାଜ୍ୟରୁ ପାଣ୍ଡିଆନକୁ ତଡ଼ିବ, କାରଣ ଏ ଦେଶରୁ ଖଣି ପାଣି ସେ ସଫା କରିସାରିଲାଣି। ଆପଣମାନଙ୍କୁ ନିବେଦନ କରିବି, ଯେତେ ଜମି ଆନ୍ଦୋଳନ ହବ, ଆମେ ନବନିର୍ମାତା ସାଙ୍ଗରେ ଅଛୁ, ଆମେ ନବନିର୍ମାଣ ଅଛୁ। ଯେତେବେଳେ ଭୂମି ଆନ୍ଦୋଳନ ହବ, ଏଇ ଚାଷୀ ସଂଗଠନ ଛିଡ଼ା ହବ। ଯେତେବେଳେ ପାଣି ପାଇଁ ଆନ୍ଦୋଳନ ହବ, ଏଇ ଇଲେକ୍ସନ ପରେ କିଏ ଆପଣଙ୍କ ସାଥିରେ ରହିବ ଖାଲି ଦେଖିବା ବେଳ ଅଛି। ଲୋକ କହିବେ ଭାଷଣ ଦେଇଦେଲେ କଣ ସବୁ ହେଇଯିବ? ନାଇଁ ଆଜ୍ଞା, ଆପଣମାନଙ୍କର ଦାମବାବୁ ପୁଅ ଜିତିଥିଲେ 5 ବର୍ଷ ତଳେ ଏବଂ ସେ ଆଜି ବି ଲୋକ କହୁଛନ୍ତି ସେ ଆଜ୍ଞା ଆସିନାହାନ୍ତି। ଯଦି ସେ ଅଣ୍ଡ୍ରି ଫୁଲ ଆସୁନାହିଁ, ଇଏ ଜଣେ ସ୍ତ୍ରୀ ଲୋକଟା କଣ ଆଉ ଆସିବ? ସେଥିପାଇଁ ସମୟ ଆସିଛି, ଆଜି ଏତିକି ପ୍ରମାଣ। ଯଦି ସମୟ ଆସିବ ତାର ସମାଧାନ ହେବ, ତାହେଲେ ଆପଣମାନେ ପସ୍ତେଇବେ, ଆମେ ବି ପସ୍ତେଇବା। ତେବେ ବେଳ ଥାଉ ଥାଉ ଯଦି ଚାଷୀ ଭାଇମାନେ, ଶ୍ରମିକ ଭାଇମାନେ ଜାଗ୍ରତ ହେବା, ତାହେଲେ ଯୋଉ କମ୍ପାନୀ ମାନଙ୍କର ପ୍ରଭାବ ପଡୁଛି, କମ୍ପାନୀ ମାନେ ଯୋଉ ଆଦାନୀ ଅମ୍ବାନୀ ଦଲାଲଗିରି କରୁଛନ୍ତି, ଆପଣମାନେ ଜାଣିନାହାନ୍ତି। ଗୋପାଳପୁର ପୋର୍ଟ ବିକ୍ରି ହେଇସାରିଲାଣି, ଧାମରା ପୋର୍ଟ ବିକ୍ରି ହେଇସାରିଲାଣି। ଆମର ପାରାଦୀପ ବନ୍ଦର ଆଉ କିଛି ଦିନ ପରେ ଏଇ ଯୋଉ ମୋଦି ସରକାର କହୁଛି ଅବକି ବାର 400 ପାର, ଯଦି 400 ପାରି ହେଲା ତାହେଲେ ପାରାଦୀପ ବନ୍ଦର ବି ଯିବ, ପାରାଦୀପ ବନ୍ଦର ଯିବ, ତା ଅଞ୍ଚଳରେ ଥିବା ଲୋକ ଆଖପାଖ ସିଏ ବି ଯିବେ। ସେଥିପାଇଁ ମନେ ରଖ ଯେ ଚାଷୀ ବଞ୍ଚିବେ ଦେଶ ବଞ୍ଚିବ, ମାଟି ବଞ୍ଚିବେ ଦେଶ ବଞ୍ଚିବ। ଆପଣମାନଙ୍କର ବିଚାର, ମୁଁ କାହାକୁ ଟଙ୍କା ଦେବି ନାହିଁ, ମୁଁ କାହାକୁ ମଦ ଦେବି ନାହିଁ, କାରଣ ଏ ଚାଷୀ ଭାଇର ସଂଗଠନ। ଏତିକି ନିବେଦନ କରିବି, ସବୁ ଘରୁ 5 ଖଣ୍ଡ 10 ଖଣ୍ଡ ଭୋଟ ଅଛି, ଯଦି 2 ଖଣ୍ଡ ଭୋଟ ଯାଏ ତାହେଲେ ଚାଷୀମାନଙ୍କର ବିଜୟ ହଉ କି।